ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ସନରାଇଜ୍ ପିଓର ମସଲା ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୁଣେର ହୃଦୟ ବିଦାରକ କେତନ ଅଗ୍ରୱାଲ ହତ୍ୟା ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ। ନିଜ ଭାବି ସ୍ୱାମୀ କେତନକୁ ପାହାଡ଼ରୁ ଠେଲି ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଥିବା ସିୟା ଗୋଏଲଙ୍କ କଳା କାରନାମାର ଆଉ ଏକ ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁସାରେ ବିବାହ ସପିଂ ବାହାନାରେ ସିୟା ନିଜ ଭାବି ସ୍ୱାମୀ କେତନଙ୍କଠାରୁ ପ୍ରାୟ 1 କୋଟି ଟଙ୍କା ନେଇ ନିଜ ପ୍ରେମିକ ଚେତନ ଚୌଧୁରୀକୁ ଦେଇଥିଲେ। କାହିଁକି ଏବଂ କେଉଁ ଷଡ଼ଯନ୍ତ୍ର ପାଇଁ ନିଆଯାଇଥିଲା ଏହି ଟଙ୍କା, ଦେଖନ୍ତୁ ଏହି ରିପୋର୍ଟ।
କେତନ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ସାମ୍ନାକୁ ଆସିଲା ସିୟା ଗୋଏଲଙ୍କ ବଡ଼ ଧୋକା। ହତ୍ୟା ପୂର୍ବରୁ କେତନଙ୍କ ଠାରୁ ନେଇଥିଲେ 1 କୋଟି ଟଙ୍କା। ବିବାହ ସପିଂ ବଦଳରେ ବୟଫ୍ରେଣ୍ଡକୁ ଦେଇଥିଲେ ଟଙ୍କା। କୋଟିଏ ଟଙ୍କା ନେବା ପରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ପ୍ରେମ, ବିଶ୍ୱାସଘାତକତା ଏବଂ ହତ୍ୟାର ଏହି ଚାଞ୍ଚଲ୍ୟକର କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣେର ପ୍ରତିଷ୍ଠିତ ବ୍ୟବସାୟୀ କେତନ ଅଗ୍ରୱାଲଙ୍କୁ ଲୋହାଗଡ଼ ଦୁର୍ଗରୁ ଠେଲି ହତ୍ୟା କରିବା ମାମଲାରେ ପୋଲିସ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ସ୍ତବ୍ଧ କଲାଭଳି ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଅଭିଯୁକ୍ତ ସିୟା ଗୋଏଲ ବିବାହ ପ୍ରସ୍ତୁତି ଏବଂ ସପିଂ କରିବା ଆଳରେ କେତନଙ୍କଠାରୁ ପ୍ରାୟ 1 କୋଟି ଟଙ୍କା ହାତେଇଥିଲେ। କିନ୍ତୁ ସେହି ଟଙ୍କାରେ ସପିଂ କରିବା ବଦଳରେ ତାହାକୁ ନିଜ ପ୍ରେମିକ ଚେତନ ଚୌଧୁରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ତଦନ୍ତରୁ ଜଣାପଡ଼ିଛି, ପ୍ରେମିକ ଚେତନ ଚୌଧୁରୀଙ୍କ ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। ତେଣୁ ତାଙ୍କ କ୍ୟାରିୟର ଗଢ଼ିବା ଏବଂ ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ସିୟା ଏହି ଟଙ୍କା କେତନଙ୍କଠାରୁ କୌଶଳ କରି ମାଗିଥିଲେ। କେବଳ ସେତିକି ନୁହେଁ, କେତନକୁ ରାସ୍ତାରୁ ହଟାଇବା ପରେ ସେମାନେ କେମିତି ଏକାଠି ରହିବେ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରିଥିଲେ ରୋଡମ୍ୟାପ୍। ହତ୍ୟାକାଣ୍ଡ ପରେ ଯେମିତି କାହା ମନରେ ସନ୍ଦେହ ନ ଉପୁଜିବ, ସେଥିପାଇଁ ସିୟା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଅବିବାହିତ ରହିବାକୁ ଚେତନଙ୍କ ସହ ମିଶି ଯୋଜନା କରିଥିଲେ। ଏହି ସମୟ ମଧ୍ୟରେ ଚେତନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ପରେ ଦୁହେଁ ବିବାହ କରିଥାନ୍ତେ।
ତଦନ୍ତରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ଏବଂ ଆର୍ଥିକ କାରବାରକୁ ଯାଞ୍ଚ କରିବା ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି ଯେ ସିୟା କେତନଙ୍କ ପାଖରୁ 1 କୋଟି ଟଙ୍କା ନେଇ ଚେତନକୁ ଦେଇଥିଲେ, ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିବା ପରେ ଏ ଘଟଣା ଏକ ନୂଆ ମୋଡ଼ ଆଡ଼କୁ ଯାଉଛି।
ଗତ ଜୁନ୍ 18 ତାରିଖରେ ଫଟୋ ଉଠାଇବା ବାହାନାରେ କେତନକୁ ପୁଣେ ନିକଟସ୍ଥ ଲୋହାଗଡ଼ ଦୁର୍ଗକୁ ନେଇଯାଇଥିଲେ ସିୟା। ସେଠାରେ ପୂର୍ବ ଯୋଜନା ମୁତାବକ ପ୍ରେମିକ ଚେତନଙ୍କ ସହ ମିଶି ସେ କେତନକୁ ଉପରୁ ଠେଲି ଦେଇଥିଲେ। ଉଭୟ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତଦନ୍ତରୁ ସାମ୍ନାକୁ ଆସିଥିଲା ଏହି ସାଂଘାତିକ ଷଡ଼ଯନ୍ତ୍ର। Bureau report, news 18 Odia.